ଆପଣ ଯେଉଁଟା କହୁଛନ୍ତି କେଉଁଝରିଆ କାକି, ଯେଉଁଟାକି ଏବେ ପୁରା ହାଇଲାଇଟ୍ ହେଉଛି କେଉଁଝରରେ, ତ ଅଲ୍ କ୍ରେଡ଼ିଟ୍ ଗୋଜ୍ ଟୁ କାକା ନାଇଡୁ, କେଉଁଝରିଆ କାକା। ତାଙ୍କରି ପାଇଁ ମୁଁ ଆଜି ଟ୍ୟାଗ୍ ପାଇଛି କେଉଁଝରିଆ କାକି। ସେଇ ଗୀତରୁ ହିଁ ଲୋକଙ୍କର ଏତେ ଭଲ ପାଇବା ମିଳିଲା, ଆମ ଯୋଡ଼ିକୁ ଲୋକ ଏତେ ପସନ୍ଦ କଲେ, ତ ସେଇଥିରୁ ସେମାନେ ଏବେ ଚାହୁଁଛନ୍ତି କି କାକା କାକି ଦୁଇ ଜଣ ଯାକ ସ୍କ୍ରିନ୍ରେ ଆସନ୍ତୁ, ତାଙ୍କର ସ୍କ୍ରିନ୍ ଲୁକ୍ ଯେଉଁଟାକି ଭଲ ରହୁଛି। ତ ହେଉଛି କେଉଁଝରର ଟ୍ୟାଗ୍ରେ ଗୀତଟା ଆସିଗଲା। ଏବେ ନେକ୍ସଟ ଆମର ଆଉ ଗୋଟେ ଡିସେମ୍ବରରେ ଆସୁଛି ଗୀତ, ତ ସେଇଟା ପୁରା ଓଡ଼ିଶାକୁ ରିପ୍ରେଜେଣ୍ଟ କରିବ। ଏମିତି ନୁହଁ କି ଖାଲି କେଉଁଝରଠୁ ହିଁ ଭଲ ପାଇବା ମିଳିବ, ପୁରା ଓଡ଼ିଶାରୁ ସେଇଟା ଭଲ ପାଇବା ମିଳିବ। ଚାଲିଛି, ହୋପଫୁଲି ଆଗକୁ ଆହୁରି ଆମେ ବହୁତ ସାରା ଭିଡ଼ିଓ ଆଣିବୁ, କମେଡ଼ି ଭିଡ଼ିଓ। ବେସିକାଲି ଆମେ କମେଡ଼ିରୁ ବିଲଙ୍ଗ କରୁ, ଠିକ୍ ଅଛି। କେଉଁଝର କାକା ନାଇଡୁ ହେଉଛି କମେଡ଼ି ପାଇଁ ଫେମସ୍। ତ ଆସିଯିବ ଆଗକୁ, ବହୁତ ସାରା ଦେଖିବେ ଆପଣ। ଗୀତ ବି ଆସୁଛି ଆଗକୁ, ଏବେ ତାର ମୁଭି ସୁଟିଂ ଚାଲିଛି, ଆଗକୁ ମୋର ବି ମୁଭି ଆସୁଛି, ନିହାତି ରୂପରେ ମୁଁ ସେୟାର କରିବି।
ଆଚ୍ଛା, ଦର୍ଶକମାନେ ଯଦି ଡିମାଣ୍ଡ କରନ୍ତି କାକା ଏବଂ କାକି ଅଫ୍ ସ୍କ୍ରିନରେ ମଧ୍ୟ ଯୋଡ଼ି ହେଇକି ସବୁଦିନ ପାଇଁ ରୁହନ୍ତୁ, କଣ କରିବେ?
ହଁ, ସେଇଟା ତ ଏବେ ଯାଏଁ ଆମେ କିଛି ଭାବିନୁ। ଏବେ ବହୁତ ଭଲ ସାଙ୍ଗ ହିସାବରେ ଆମେ ଅଛୁ, ଗୋଟେ ଆର୍ଟିଷ୍ଟ ହିସାବରେ, କୋ ଆର୍ଟିଷ୍ଟ ହିସାବରେ ଆମେ କାମ କରୁଛୁ, ତ ଦେଖାଯାଉ।
କାକା ଅନମ୍ୟାରିଡ୍ ନା ମ୍ୟାରିଡ୍? ଆଦିତି ଦିଗରୁ କାହିଁକି କେଉଁଝରିଆ କାକି ନାମରେ ଆପଣ ପରିଚିତ ଆଉ ଏ ଜର୍ଣ୍ଣିଟା କେମିତି ଥିଲା?
ନିହାତି ରୂପରେ ମୁଁ ସେୟାର କରିବି। ତ ସମସ୍ତଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ମୋର ନମସ୍କାର, ଜୟ ଜଗନ୍ନାଥ। ଆପଣ ଯେଉଁଟା କହୁଛନ୍ତି କେଉଁଝରିଆ କାକି, ଯେଉଁଟାକି ଏବେ ପୁରା ହାଇଲାଇଟ୍ ହେଉଛି କେଉଁଝରରେ, ତ ଅଲ୍ କ୍ରେଡ଼ିଟ୍ ଗୋଜ୍ ଟୁ କାକା ନାଇଡୁ, କେଉଁଝରିଆ କାକା। ତାଙ୍କରି ପାଇଁ ମୁଁ ଆଜି ଟ୍ୟାଗ୍ ପାଇଛି କେଉଁଝରିଆ କାକି। ଆମର ଏବେ ଗୋଟେ ଗୀତ ଆସିଛି, ଆପଣମାନେ ନିହାତି ରୂପରେ ଦେଖିଥିବେ, ଆମେ କେଉଁଝରିଆ। ତ ସେଇ ଗୀତରୁ ହିଁ ଲୋକଙ୍କର ଏତେ ଭଲ ପାଇବା ମିଳିଲା, ଆମ ଯୋଡ଼ିକୁ ଲୋକ ଏତେ ପସନ୍ଦ କଲେ, ତ ସେଇଥିରୁ ସେମାନେ ଏବେ ଚାହୁଁଛନ୍ତି କି କାକା କାକି ଦୁଇ ଜଣ ଯାକ ସ୍କ୍ରିନ୍ରେ ଆସନ୍ତୁ, ତାଙ୍କର ସ୍କ୍ରିନ୍ ଲୁକ୍ ଯେଉଁଟାକି ଭଲ ରହୁଛି। ତ ସେଇଥିରୁ ହିଁ ସମସ୍ତେ କହୁଛନ୍ତି କାକି କାକି ବୋଲି। ଆଉ ତ ନର୍ମାଲି ଜର୍ଣ୍ଣି ମୋର ଏଇଟା ଗୀତରୁ ହିଁ ହାଇଲାଇଟ୍ ହେଇଛି।
କାହିଁକି ମଡେଲିଂ ଆଉ ଆକ୍ଟିଂ କରିବାକୁ ଆପଣ ଭାବିଲେ ଆଉ ଘରେ କାହାର ସପୋର୍ଟ ଥିଲା?
ଆଉ ଛୋଟବେଳେ ଯେଉଁଟା ଥାଏ ନା କି ମୁଁ ବଡ଼ ହେଲେ ଏଇଟା ହେବି, ସେଇଟା ହେବି, ତ ଛୋଟବେଳୁ ହିଁ ଥିଲା କି ଏକ ତ ଡିଫେନ୍ସ ଲାଇନ୍ରେ ଯିବାର, ନହେଲେ ଆକ୍ଟିଂ ମଡ଼େଲିଂ। ତ ନର୍ମାଲି ମୁଁ ଆସୁ ଆସୁ ଆକ୍ଟିଂ ମଡ଼େଲିଂରେ ଆସିଗଲି। ଫ୍ୟାମିଲି ସପୋର୍ଟ ବହୁତ ହିଁ ଅଛି, ଯେଉଁଥିପାଇଁକା ମୁଁ ଆଜି ଏଇଠି ଅଛି। ତ ଚାଲିଛି ବାସ୍। ଏବେ ଆଲବମ୍ ମୁଭିରେ ବି ହୋପଫୁଲି ଆଗକୁ ଆସୁଛି ମୁଭି, ମୁଁ ନିହାତି ରୂପେ ସେଇଟା ବି ଆପଣଙ୍କୁ କହିବି।
କେବଳ ମ୍ୟୁଜିକ୍ ଭିଡ଼ିଓ କରିବେ, କେଉଁଝରରେ କରିବେ ନା ସାରା ଓଡ଼ିଶାରେ ନାଁ କରିବାର କିଛି ରହିଛି, ଆଗକୁ ଗୋଲ୍ ରହିଛି?
ଏଇଟା ତ ମୋର ଫାଷ୍ଟ ଥିଲା, ଯେହେତୁ ମୁଁ କେଉଁଝର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି, ତ ହେଉଛି କେଉଁଝରର ଟ୍ୟାଗ୍ରେ ଗୀତଟା ଆସିଗଲା। ଏବେ ନେକ୍ସଟ ଆମର ଆଉ ଗୋଟେ ଡିସେମ୍ବରରେ ଆସୁଛି ଗୀତ, ତ ସେଇଟା ପୁରା ଓଡ଼ିଶାକୁ ରିପ୍ରେଜେଣ୍ଟ କରିବ। ଏମିତି ନୁହଁ କି ଖାଲି କେଉଁଝରଠୁ ହିଁ ଭଲ ପାଇବା ମିଳିବ, ପୁରା ଓଡ଼ିଶାରୁ ସେଇଟା ଭଲ ପାଇବା ମିଳିବ।
ଆଚ୍ଛା, ଆମେ ଶୁଣିବାକୁ ପାଇଲୁ ଆପଣ ମ୍ୟୁଜିକ୍ ଭିଡ଼ିଓ ସହ ଅପେରାରେ ମଧ୍ୟ କାମ କରନ୍ତି, ଷ୍ଟେଜ୍ ଶୋ ମଧ୍ୟ କରନ୍ତି। ଆଉ ସେ ଏକ୍ସପିରିଏନ୍ସ କେମିତି? ମ୍ୟୁଜିକ୍ ଭିଡ଼ିଓରେ କାମ କରିବା ସହଜ ନା ଅପେରାରେ ଯାଇ କାମ କରିବା ସହଜ?
ଦେଖନ୍ତୁ, ଅପେରାରେ ମୁଁ କାମ କରୁନି, ଏଜ୍ ଏ ଗେଷ୍ଟ। ଆମେ ଯେହେତୁ ହାଇଲାଇଟ୍ ହେଇଗଲେନି, ଗୋଟେ ଫେମ୍ ବନିଗଲାନି ଆମର, ତ ସେଥିପାଇଁ ସେମାନେ ଆମକୁ ଏଣ୍ଟରଟେନମେଣ୍ଟ ପାଇଁ ଡାକୁଛନ୍ତି କି ଆପଣ ଆସନ୍ତୁ, କାକା କାକି ଷ୍ଟେଜ୍ରେ କିଛି କୁହନ୍ତୁ, କମେଡ଼ି କରନ୍ତୁ। ଆକ୍ଚୁଆଲି ସିଏ କମେଡ଼ିଆନ୍, ଠିକ୍ ଅଛି। ତ ସେଇ ଇଏରେ ଆମକୁ ଇନଭିଟେସନଟା ଆସିଥାଏ ଷ୍ଟେଜ୍ ପ୍ରୋଗ୍ରାମ ପାଇଁକା।
କାକା କାକି ଯେମିତି ଅନ୍ ସ୍କ୍ରିନରେ ଯୋଡ଼ି, ଅନ୍ ସ୍କ୍ରିନରେ ଯୋଡ଼ି ଯେମିତି ମାନୁଛି କାକା କାକିଙ୍କର, ସେମିତି ଅଫ୍ ସ୍କ୍ରିନରେ ବି ଯୋଡ଼ି ମାନିବ ଆଗକୁ?
ଅଫ୍ ସ୍କ୍ରିନ୍ରେ ଦେଖାଯାଉ କ'ଣ ହେଉଛି, ବଟ୍ ଏଇଟା ତ ଆମର ଥାଏ କି ଅଫ୍ ସ୍କ୍ରିନ୍ ଆମେ ବହୁତ ହିଁ ଝଗଡ଼ା ହୁଏ, ଠିକ୍ ଅଛି, ବଟ୍ ଅନ୍ ସ୍କ୍ରିନ୍ ଲୋକ ବହୁତ ଭଲ ପାଇବା ଦେଉଛନ୍ତି, ବହୁତ ଖୁସି ଲାଗୁଛି। ମୋର କୋ ଆର୍ଟିଷ୍ଟ ହିସାବରେ ବି ସେ ମୋତେ ବହୁତ ସପୋର୍ଟ କରୁଛି। ଚାଲିଛି, ହୋପଫୁଲି ଆଗକୁ ଆହୁରି ଆମେ ବହୁତ ସାରା ଭିଡ଼ିଓ ଆଣିବୁ, କମେଡ଼ି ଭିଡ଼ିଓ। ବେସିକାଲି ଆମେ କମେଡ଼ିରୁ ବିଲଙ୍ଗ କରୁ, ଠିକ୍ ଅଛି। କେଉଁଝର କାକା ନାଇଡୁ ହେଉଛି କମେଡ଼ି ପାଇଁ ଫେମସ୍। ତ ଆସିଯିବ ଆଗକୁ, ବହୁତ ସାରା ଦେଖିବେ ଆପଣ। ଗୀତ ବି ଆସୁଛି ଆଗକୁ, ଏବେ ତାର ମୁଭି ସୁଟିଂ ଚାଲିଛି, ଆଗକୁ ମୋର ବି ମୁଭି ଆସୁଛି, ନିହାତି ରୂପରେ ମୁଁ ସେୟାର କରିବି।
ଆଚ୍ଛା, ଦର୍ଶକମାନେ ଯଦି ଡିମାଣ୍ଡ କରନ୍ତି କାକା ଏବଂ କାକି, ଦର୍ଶକମାନେ ଯଦି ଡିମାଣ୍ଡ କରନ୍ତି କାକା ଏବଂ କାକି ଅଫ୍ ସ୍କ୍ରିନରେ ମଧ୍ୟ ଯୋଡ଼ି ହେଇକି ସବୁଦିନ ପାଇଁ ରୁହନ୍ତୁ, କଣ କରିବେ?
ହଁ, ସେଇଟା ତ ଏବେ ଯାଏଁ ଆମେ କିଛି ଭାବିନୁ। ଏବେ ବହୁତ ଭଲ ସାଙ୍ଗ ହିସାବରେ ଆମେ ଅଛୁ, ଗୋଟେ ଆର୍ଟିଷ୍ଟ ହିସାବରେ, କୋ ଆର୍ଟିଷ୍ଟ ହିସାବରେ ଆମେ କାମ କରୁଛୁ, ତ ଦେଖାଯାଉ।
କାକା ଅନମ୍ୟାରିଡ୍ ନା ମ୍ୟାରିଡ୍?
ନାଇଁ, ସିଏ ବି ମ୍ୟାରିଡ୍ ନୁହଁ କି ମୁଁ ବି ନୁହଁ, ବାସ୍ କାମ ଚାଲିଛି ଏବେ ବାସ୍।
ତାହେଲେ ଆମକୁ ଯୋଡ଼ି ଦେଖିବାକୁ ପାଇବେ ଦର୍ଶକମାନେ?
ହୋପଫୁଲି ଅନ୍ ସ୍କ୍ରିନ୍ ତ ନିହାତି ରୂପରେ ଦେଖିବା ପାଇଁ ପାଇବେ, ବଟ୍ ଅଫ୍ ସ୍କ୍ରିନ୍ ଯେଉଁଟା ଆପଣ କହୁଛନ୍ତି ସେଥିପାଇଁ ମୁଁ କିଛି କହିପାରିବିନି ଏବେରୁ।